ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ଝୁଲଣା 1 ବହିରେ ଥିବା ପାଠ 8 ବିଲୁଆର ପଇଡ଼ ପିଆ ଏହି ଟପିକ୍ରେ ଥିବା ପ୍ରଶ୍ନ ଉତ୍ତର ସବୁ ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଅଭ୍ୟାସ କାର୍ଯ୍ୟକୁ ଯିବା। କ୍ୱେଶ୍ଚନ୍ ନମ୍ବର 1, ଆସ କଥା ହେବା। ତେବେ କରେ ଆମ ପାଇଁ ପ୍ରଶ୍ନ ଦେଉଛି, ବିଲୁଆ ବୁଲୁ ବୁଲୁ କ'ଣ ଦେଖିଲା? ତାହେଲେ ଆମେ ଉତ୍ତର ଲେଖିବା ପିଲାମାନେ, ବିଲୁଆ ବୁଲୁ ବୁଲୁ, ବିଲୁଆ ବୁଲୁ ବୁଲୁ, ଠିକ୍ ଅଛି, ବିଲୁଆ ବୁଲୁ ବୁଲୁ ଗାଁରେ ଥିବା ନଡ଼ିଆ ଗଛରେ, ଗାଁରେ ଥିବା ନଡ଼ିଆ ଗଛରେ ପଇଡ଼ ଦେଖିଲା। ହେଲା, ନଡ଼ିଆ ଗଛରେ ପିଲାମାନେ ବହୁତ ପଇଡ଼ ଦେଖିଲା, ବହୁତ ପଇଡ଼ ଦେଖିଲା। ଠିକ୍ ଅଛି। ତାହେଲେ ବିଲୁଆ ବୁଲୁ ବୁଲୁ କ'ଣ ଦେଖିଲା ନା, ବିଲୁଆ ବୁଲୁ ବୁଲୁ ଗାଁରେ ଥିବା ନଡ଼ିଆ ଗଛରେ ବହୁତ ପଇଡ଼ ଦେଖିଲା। ଦେନ୍ ଆମେ ଯିବା ଖକୁ। ଖରେ ପିଲାମାନେ କ'ଣ ପ୍ରଶ୍ନ ଦେଉଛି ଦେଖିନିଅ। ଖରେ ପ୍ରଶ୍ନ ଦେଉଛି ଆମ ପାଇଁ ଯେ ନଡ଼ିଆ ଗଛକୁ କିଏ ଜଗି ରହିଥିଲା? ତାହେଲେ ସେଇ ନଡ଼ିଆ ଗଛଟିକୁ କିଏ ଜଗି ରହିଥିଲା ପିଲାମାନେ? ଲେଖିବ ନଡ଼ିଆ ଗଛକୁ, ଓକେ, ନଡ଼ିଆ ଗଛକୁ ହନୁ ମାଙ୍କଡ଼ଟିଏ, ହନୁ ମାଙ୍କଡ଼ଟିଏ, ହନୁ ମାଙ୍କଡ଼ଟିଏ ଜଗି ରହିଥିଲା। ଓକେ, ଲେଖିଦେଲ ସମସ୍ତେ? ଠିକ୍ ଅଛି। ତାହେଲେ ନଡ଼ିଆ ଗଛକୁ ହନୁ ମାଙ୍କଡ଼ଟିଏ ଜଗି ରହିଥିଲା। ନେକ୍ସଟ ଆମେ ଯିବା ଗକୁ। ଗରେ ଦେଖ ପ୍ରଶ୍ନ ଦେଉଛି, ହନୁ ବିଷୟରେ ପିଲାମାନେ ବିଲୁଆକୁ ଆଗରୁ କ'ଣ ଜଣାଥିଲା ବା ବିଲୁଆ ହନୁ ବିଷୟରେ ଆଗରୁ କ'ଣ ଜାଣିଥିଲା? ତାହେଲେ ଆମେ ଉତ୍ତର ଲେଖିବା ହନୁ ବିଷୟରେ। ହେଲା, କ'ଣ ଲେଖିବା ପିଲାମାନେ? ଉତ୍ତର ଲେଖିବା ହନୁ ବିଷୟରେ, ହନୁ ବିଷୟରେ ବିଲୁଆ ଆଗରୁ ଜାଣିଥିଲା କି, ଜାଣିଥିଲା କି ସେ ବଡ଼ ଲୋଭୀ। ହେଲା, ସେ ବଡ଼ ଲୋଭୀ। ଆଉ କ'ଣ ପିଲାମାନେ ଜାଣିଥିଲା? ମାଗିଲେ କିଛି ବି ଦେବନି, ମାଗିଲେ କିଛି ବି ଦେବନି। ହେଲା, ଓଲଟି ରାଗରେ ଗର ଗର ହେବ। ହେଲା, ଓଲଟି ରାଗରେ ଗର ଗର ହେବ। ଠିକ୍ ଅଛି। ଆନ୍ସର୍ କ'ଣ ପିଲାମାନେ ନା, ହନୁ ବିଷୟରେ ବିଲୁଆ ଆଗରୁ ଜାଣିଥିଲା କି ସେ ବଡ଼ ଲୋଭୀ, ମାଗିଲେ କିଛି ବି ଦେବନି, ଓଲଟି ରାଗରେ ଗର ଗର ହେବ। ନେକ୍ସଟ ଆମେ ଯିବା ଘକୁ। ଘରେ ପ୍ରଶ୍ନ ଦେଉଛି, ହନୁ କାହିଁକି ରାଗିଲା? ଓକେ, ହନୁ ପିଲାମାନେ କାହିଁକି ରାଗିଲା? ଉତ୍ତର ଲେଖିବା, ବିଲୁଆ ହନୁକୁ, ହେଲା, ଲେଖିବ ବିଲୁଆ ହନୁକୁ ତୁମ ଗଛର ପଇଡ଼ ପାଣି ମିଠା ତ, ପଇଡ଼ ପାଣି ମିଠା ତ, ଠିକ୍ ଅଛି, ମିଠା ତ ବୋଲି ପଚାରିବାରୁ, ଠିକ୍ ଅଛି, ପଚାରିବାରୁ ହନୁ ରାଗିଲା। ହେଲା, ହନୁ ରାଗିଲା। ଜାଣିଗଲେ ପିଲାମାନେ ଉତ୍ତର କ'ଣ ହେଲା ନା, ବିଲୁଆ ହନୁକୁ ତୁମ ଗଛର ପଇଡ଼ ପାଣି ମିଠା ତ ବୋଲି ପଚାରିବାରୁ ହନୁ ରାଗିଲା। ନେକ୍ସଟ ଆମେ ଦେଖିବା ଉଁ। ତାହେଲେ ଉଁରେ ପ୍ରଶ୍ନ ହେଉଛି, ହନୁ ରାଗିଯାଇ କ'ଣ କଲା?
ତାହେଲେ ହନୁ ରାଗିଯାଇ ପିଲାମାନେ କ'ଣ କଲା? ଉତ୍ତର ଲେଖିବା, ହନୁ ରାଗିଯାଇ, ଓକେ, ହନୁ ରାଗିଯାଇ, ହନୁ ରାଗିଯାଇ ଦୁଇ ଚାରିଟା, ଦୁଇ ଚାରିଟା ପଇଡ଼ ଛିଣ୍ଡାଇ, ଦୁଇ ଚାରିଟା ପଇଡ଼ ଛିଣ୍ଡାଇ ତଳକୁ ପକାଇଦେଲା। ଠିକ୍ ଅଛି, ତଳକୁ ପକାଇଦେଲା। ବୁଝିହେଲା ପିଲାମାନେ? ଲେଖିଦେଲ ସମସ୍ତେ ଉତ୍ତର। ହନୁ ରାଗିଯାଇ ଦୁଇ ଚାରିଟା ପଇଡ଼ ଛିଣ୍ଡାଇ ତଳକୁ ପକାଇଦେଲା। ନେକ୍ସଟ ଆମେ ଯିବା 2 ନମ୍ବରକୁ। ଓକେ, 2 ନମ୍ବର ପ୍ରଶ୍ନ କ'ଣ ଦେଉଛି ଦେଖ। ଦେଉଛି ଫଳକୁ ଗଛ ସହିତ ଗାର ଟାଣି ଯୋଡ଼ିବା। ଓକେ, ଫଳକୁ ପିଲାମାନେ କ'ଣ କରିବା ନା ଯେଉଁ ଗଛ ସହିତ ସେ ରିଲେଟ୍, ତାକୁ ଆମେ ସେଇ ଗଛ ସହିତ କ'ଣ କରିବା? ଗାର ଟାଣିକି ଯୋଡ଼ିବା। ତେବେ ଦେଖ, ପ୍ରଥମେ ଦେଇଛି କ'ଣ? ପଇଡ଼। ତାହେଲେ ପିଲାମାନେ, ପଇଡ଼ ଗଛ କେଉଁଟା? ପଇଡ଼ ଗଛ ପିଲାମାନେ ଏଇଟା ହେଲା, ଏଇଟା। ତ ତୁମେମାନେ କ'ଣ କରିବ? ଗାର ଟାଣିକି ଏଇଠିକି ଯୋଡ଼ିଦେବ। ଓକେ, ନେକ୍ସଟ ଦେଖ କ'ଣ ଦେଇଛି। ଦେଇଛି ପିଲାମାନେ ତାଳ ହେଲା। ତାଳ ପିଲାମାନେ, ତାହେଲେ ଦେଖ, ଏଇଟା ହେଉଛି ତାଳ ଗଛ। ଓକେ, ତାପରେ ଯଦି ଆମେ ଦେଖିବା ନଡ଼ିଆ ହେଲା, ନଡ଼ିଆ ଗଛ ପିଲାମାନେ କେଉଁଟା? ଯେଉଁଟା ପଇଡ଼ ଗଛ, ସେଇଟା ହିଁ ନଡ଼ିଆ ଗଛ ହେଲା। ଏଇଟାକୁ ଗାର ଟାଣିକି ଯୋଡ଼ିଦେବ। ଦେନ୍ ଦେଖ, ଦେଇଛି ଆମକୁ ଚିତ୍ରରେ କ'ଣ ଦେଇଛି ନା ଚିତ୍ର ଦେଇଛି ପିଲାମାନେ ଆମ୍ବ। ଠିକ୍ ଅଛି, ଆମ୍ବ ଦେଇଛି। ତାହେଲେ ଆମ୍ବ ଗଛ ହେଉଛି ଏଇଟା। ଓକେ, ତାପରେ କ'ଣ ଦେଲା? ତାପରେ ପିଲାମାନେ ଦେଇଛି ଖଜୁରୀ ହେଲା। ଖଜୁରୀ କୋଳି ଗଛ ପିଲାମାନେ ଏଇଟା। ଓକେ, ଚାଲ ଆଗକୁ ବଢ଼ିବା। ତେବେ 3 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି ଦେଖ। 3 ନମ୍ବର ପ୍ରଶ୍ନ ଦେଇଛି ଦେଖ, ଶବ୍ଦ ଖେଳ। ଲ, ଳ, ବ, ଠ ଅକ୍ଷର ଲାଗିଥିବା ଶବ୍ଦ ଗୁଡ଼ିକୁ ଗପରୁ ଚିହ୍ନିବା ଓ ତଳ କୋଠରୀରେ ଲେଖିବା। ଠିକ୍ ଅଛି, ଳ, ଲ ଆଉ ପିଲାମାନେ କ'ଣ ବ, ଠ, ଇଏ ରହିଲା ଆମର ଅକ୍ଷର ଦେଇଛି। ସେଇ ଅକ୍ଷର ଥିବା ଶବ୍ଦ ଗୁଡ଼ିକୁ ଆମେ ଗପରୁ ଚିହ୍ନିକି ତଳ କୋଠରୀରେ ଲେଖିବା। ତେବେ ଚାଲ ପିଲାମାନେ, ଆମେ ଗପକୁ ଯିବା ଏବଂ ସେଇଠି ଆମେ ଖୋଜିବା। ତ ପିଲାମାନେ, ଏଇଠି ଦେଖ, ଖରା ବେଳ। ତ ଏଇଥିରେ ପିଲାମାନେ କ'ଣ ଲାଗିଛି? ଳ ଲାଗିଛି ହେଲା। ବିଲୁଆଟି, ଏଇଥିରେ ଲ ଲାଗିଛି। ଓକେ, ବୁଲୁଥିଲା, ଏଇଥିରେ ପିଲାମାନେ କ'ଣ ଲାଗିଛି? ଆମର ଲ ଲାଗିଛି। ଓକେ, ଆଉ ପିଲାମାନେ ବ ମଧ୍ୟ ଦେଖ, ବୁଲୁଥିଲାରେ ବ ଲାଗିଛି ଏଠି, ବିଲୁଆଟିରେ ବି ବ ଲାଗିଛି। ଓକେ, ତାପରେ ଦେଖ, ତାକୁ ଦେଖି ଭାରି ଶୋଷ ଲାଗୁଥିଲା। ଲାଗୁଥିଲାରେ ପିଲାମାନେ ଲ ଅଛି। ଓକେ, ବଣରେ ବ ଅଛି। କେଉଁଠି ଠ ଅଛି, ବି ପିଲାମାନେ। ଓକେ, ତାପରେ ପାଇଲା, ପାଇଲାରେ ବି ଲ ଅଛି। ଖୋଜୁ ଖୋଜୁ ସେ ପାଖ ଗାଁ ଭିତରେ ପଶିଗଲା। ପଶିଗଲା ପିଲାମାନେ ଏଇଠି ଦେଖ, ଲ ଅଛି କି ନାହିଁ? ହଁ, ଅଛି। ସେଠାରେ, ଏଠି ସେଠାରେ ପିଲାମାନେ ଠ ଅଛି, ବଡ଼ରେ ବ ଅଛି। ଓକେ, ନଡ଼ିଆ ଗଛଟି ଥିଲା, ଥିଲାରେ ଲ ଅଛି। ସେଥିରେ ବହୁତ, ବହୁତରେ ପିଲାମାନେ ବ ଅଛି। ଦେଖିଲାରେ ଲ ଅଛି। ଓକେ, ଆଉ କ'ଣ? ଗଛ ଉପରେ ହନୁମାଙ୍କଡ଼ଟିଏ ପଇଡ଼କୁ ଜଗି ରହିଥିଲା। ଦେଖ, ଜଗି ରହିଥିଲା ପିଲାମାନେ, ରହିଥିଲାରେ ଲ ଅଛି। ବିଲୁଆ ଲ। ଓକେ, ବଡ଼ ବ, ଲୋଭୀରେ ଲ ଅଛି, ମାଗିଲେ ଲ ଅଛି। ଠିକ୍ ଅଛି, ବି ତ ବି, ଦେବନୀରେ ବି ପିଲାମାନେ ବ ଅଛି, ଓଲଟି ଲ ଅଛି। ଆଉ ପିଲାମାନେ କ'ଣ ହେବ? ହେବରେ ବ ଅଛି, ହନୁ ଠାରୁ ଠ ଅଛି। ତାପରେ ପିଲାମାନେ ବିଲୁଆରେ ଲ ଅଛି। ବାହାର, ବାହାରରେ ବ ଅଛି, କଲାରେ ବି ଲ ଅଛି। ତାପରେ ସେ କହିଲା, ସେ କହିଲା, କହିଲାରେ ଦେଖ ପିଲାମାନେ ଲ ଅଛି। ଓକେ, ତାପରେ ପିଲାମାନେ କ'ଣ କରିବା? ମିଠା, ମିଠା ପିଲାମାନେ ଦେଖ ଠ ଅଛି, ପଇଡ଼ରେ ଡ ଅଛି। ଓକେ, ଦେନ୍ ପିଲାମାନେ କହିଲାରେ ଲ ଅଛି, ବୋଲି ବ ଅଛି। ଓକେ, ଚାଲ, ଏଇସବୁ ଶବ୍ଦ ଗୁଡ଼ିକ ପିଲାମାନେ ତୁମମାନେ ସବୁ ସେଇ ବକ୍ସରେ ଲେଖିବ। ଆଉ ଦେଖ, ଏଠି ବିଲୁଆ ପିଲାମାନେ ଲ ଅଛି, ବାରମ୍ବାର ସେ ବିଲୁଆ ଆମେ ନେବାନି ହେଲା, ଥରେ ନେଇଗଲେ। ଗଳାରେ ଳ ଅଛି, କହିଲା ପିଲାମାନେ ଲ ହେଲା। ତାପରେ ପିଲାମାନେ ଦେଖ, ବଣରେ ବ ଅଛି। ଓକେ, ପଇଡ଼ ଡ଼, ଲୁଣିଆ ଲ, ବୋଲି ବି ଲ ଅଛି। ଓକେ, ରାଗିଗଲା ଲ ଅଛି, କହିଲାରେ ବି ଲ ଅଛି। ଠିକ୍ ଅଛି, ବିଶ୍ୱାସରେ ବ ଅଛି, ତାହା ହେଲେରେ ଲ ଅଛି। ଠିକ୍ ଅଛି, ଏଇସବୁ ଶବ୍ଦ ଗୁଡ଼ାକରେ ଆମର ଲ ଅଛି, ବ ଅଛି, ଠ ଅଛି ଆଉ ଳ ମଧ୍ୟ ଅଛି। ତାପରେ ପିଲାମାନେ ଦେଖ, ରାଗରେ, ରାଗରେ ପିଲାମାନେ ତ ଏଠି ପିଲାମାନେ ରାଗରେ କିଛି ନାହିଁ ହେଲା। ତାପରେ ଦେଖିବା ଆମେ ପଇଡ଼ରେ ଡ଼ ଅଛି, ତଳକୁ ଳ ଅଛି, ପକାଇଦେଲାରେ ଲ ଅଛି, ପଇଡ଼ରେ ଡ ଅଛି, ପଡ଼ି ଡ ଅଛି, ଫାଟିଗଲା ଲ ଅଛି, ଓକେ, ବାହାରିଲାରେ ଲ ଅଛି, ପଇଡ଼ ଡ ରହିଲା, ପିଇଲା ଲ ଅଛି, ବିଲୁଆ ଲ ଅଛି, ହୋଇଗଲା ଲ ଅଛି। ଓକେ, କହିଲାରେ ମଧ୍ୟ ଲ ଅଛି, କହୁଥିଲରେ ବି ଲ ଅଛି, ପଇଡ଼ ତ ଡ଼ ଅଛି, ମିଠା ଠ ଅଛି, ବିଲୁଆ ଲ ଅଛି, ଠୋ ଠୋ ଠ ଅଛି, ହସିଲାରେ ଲ ଅଛି। ଓକେ, ତ ଏଇସବୁ ଶବ୍ଦ ଗୁଡ଼ିକରେ ପିଲାମାନେ ଆମର ଳ, ଲ ଆଉ ବ, ଠ ଏସବୁ ଅକ୍ଷର ରହିଛି। ଓକେ, ତ ସେଇ ସବୁ ଶବ୍ଦ ଗୁଡ଼ିକୁ ଆଣିକି ତୁମେ ଏଇ ବକ୍ସରେ ହିଁ ଲେଖିଦେବ। ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ତ ଏଇଠି ପିଲାମାନେ ପ୍ରଶ୍ନ ଦେଉଛି ଯେ ଚିତ୍ରରେ ରଙ୍ଗ ଦେବା। ଠିକ୍ ଅଛି, ଏଇ ଚିତ୍ର ଯେଉଁ ଦେଇଛି ତୁମେମାନେ ସମସ୍ତେ ରଙ୍ଗ ଦେବ। ଓକେ, ଏଇ ଚିତ୍ର ତୁମେମାନେ ରଙ୍ଗ ଦେବ। ଦେନ୍ 5 ନମ୍ବର ପ୍ରଶ୍ନ ଦେଉଛି ଲ ଓ ଳ ଅକ୍ଷରକୁ ଶବ୍ଦରେ ଚିହ୍ନିବା। ହେଲା, ଏଇଠି ଶବ୍ଦ ଦିଆହେଇଛି ପ୍ରଜାପତିର ଡେଣାରେ। ଓକେ, ସେଇଠି ଆମେ କ'ଣ କରିବା ନା ଲ ଆଉ ଳ ଅକ୍ଷରରେ ଯେଉଁ ଶବ୍ଦ ଅଛି ପିଲାମାନେ, ଶବ୍ଦରେ ଯେଉଁ ଲ ଆଉ ଳ ଅକ୍ଷର ଅଛି ତାକୁ ଆମେ ଚିହ୍ନିବା। ଲ ଯେଉଁଠି ଅଛି ତାକୁ ଆମେ ଆୟତ ଚିତ୍ର କରିବା, ହେଲା, ଆଉ ଳ ଯେଉଁଠି ଅଛି ତାକୁ ଆମେ ଗୋଲ କରିବା ବା ବୃତ୍ତାକାର କରିବା। ତା ଦ୍ୱାରା ସେଇ ଚିହ୍ନ ଦ୍ୱାରା ଆମେ ଚିହ୍ନେଇବା। ତାହେଲେ ପିଲାମାନେ ଦେଖ, ଳ ଅଛି, ହେଲା, ଫାଷ୍ଟ କ'ଣ ଅଛି? ଳ ଅଛି, ବଳରେ ଳ ଅଛି। ତାହେଲେ ଳ ଚାରିପଟେ କ'ଣ କରିବା? ଗୋଲ ବୁଲେଇବା। ଝାଳରେ ବି ଳ ଅଛି, ତା ଚାରିପଟେ ଗୋଲ ବୁଲେଇବା। ଲାଉରେ କ'ଣ ଅଛି? ଲ ଅଛି, ତେଣୁ ଏଠି ଆମେ କ'ଣ କରିବା? ଆୟତ ଚିତ୍ର ହିଁ କରିବା। ଠିକ୍ ଅଛି। ଦେନ୍ ଦେଖ, କମଳା ଳ ଅଛି, କଲମ ଲ ଅଛି, ତେଣୁ ଆୟତ ଚିତ୍ର କରିବା। ପଲମରେ ବି ଲ ଅଛି, ତେଣୁ ଆମେ ଏଠି କ'ଣ କରିବା? ଆୟତ ଚିତ୍ର କରିଦେବା। ଓକେ, ଚାଲ ଆଗକୁ ବଢ଼ିବା। ତେବେ 6 ନମ୍ବର ପ୍ରଶ୍ନ ଦେଖ ଆସୁଛି କ'ଣ ନା ଆସ ଦେଖି ଦେଖି ଲେଖିବା। ଚାଲ ପିଲାମାନେ, ଆମେ ଦେଖିକି ଲେଖିବା। ତ ଦେଖ, ଲ ଦିଆହେଇଛି, ଏମିତି ଆମେ କ'ଣ କରିବା? ଲ ଲେଖିବା। ଲେଖିବା କି ନାହିଁ? ହଁ, ଆମେ ଲ ଲେଖିବା। ଦେଖିପାରୁଛ? ଏଇଠି ତୁମମାନେ ସମସ୍ତେ ଦେଖିକି ଲ ଲେଖିଦେବ। ତାପରେ ଆଗକୁ ବଢ଼ିବା। ତା ତଳେ କ'ଣ ଦେଇଛି? ଳ ଦେଇଛି ଲେଖିବା ପାଇଁ। ତାହେଲେ ଦେଖ, ପ୍ରଥମେ ଦେଖିକି ଲେଖିବା ଳ। ଠିକ୍ ଅଛି, ବିନ୍ଦୁକୁ ଯୋଡ଼ିକି ଆମେ ଅକ୍ଷରକୁ ଲେଖିବା। ତା ତଳେ ମଧ୍ୟ ତୁମେ ଳ ଲେଖିପାରିବ। ଓକେ, ଲେଖିଦେଲ ସମସ୍ତେ? ଚାଲ ଯିବା ଆମେ 7 ନମ୍ବର ପ୍ରଶ୍ନକୁ। ତ 7 ନମ୍ବର ପ୍ରଶ୍ନ ଦେଉଛି, ଆସ ଶବ୍ଦ ଗୁଡ଼ିକୁ ପଢ଼ିବା। ଫାଷ୍ଟ ଦେଲା ଲଟା, ଦେନ୍ ଦେଲା ବଳ, ମାଳି, ଚାଳ, ଗାଲ, ମାଳ, ଲାଳ, ଚିଲ, ପାଲା, ବାଳକ, କପାଳ, ନାଲିଆ ଏବଂ ଲିଆ। ଓକେ, ଚାଲ ଆଗକୁ ଦେଖ। ଏଠି 8 ନମ୍ବର ପ୍ରଶ୍ନ ଦେଉଛି, ଆସ ପଢ଼ିବା। ତାହେଲେ ଏଇଟା ପିଲାମାନେ ଦେଖ, କାଠ ଝରକା। ଦେନ୍ ଇଏ ହେଉଛି ଲିପିର ନାଚ, ଲିପି ନାଚୁଛି। ଓକେ, ନେକ୍ସଟ ଦେଖ ପିଲାମାନେ କ'ଣ ଦେଇଛି, ଚିତ୍ର ଦେଖି ଲେଖିବା। ତାହେଲେ ଇଏ ପିଲାମାନେ କିଏ? ଇଏ ହେଉଛି ବାଳକ। ତ ତୁମେମାନେ ଲେଖିଦେବ ବାଳକ। ଠିକ୍ ଅଛି, କ'ଣ ଲେଖିବ? ବାଳକ। ଏଇଟା ହେଉଛି ଆମର ଲାଉ, ତ ଲେଖିଦେବ ଲାଉ। ଦେନ୍ ଇଏ ହେଉଛି ଆମର କ'ଣ ପିଲାମାନେ? ଇଏ ହେଉଛି ଆମର କଲରା। କ'ଣ ପିଲାମାନେ? କଲରା। ଲେଖିବ କଲରା। ଦେନ୍ ଇଏ ହେଉଛି ଆମର ମାଳା। ଠିକ୍ ଅଛି, କ'ଣ ପିଲାମାନେ? ମାଳା। ତାପରେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ ଦେଉଛି ଏଠି ଦେଖ, ବ ଓ ଠ ଅକ୍ଷରକୁ ଚିହ୍ନିବା ଓ ବରେ ତ୍ରିଭୁଜ ଓ ଠରେ ଆମେ କ'ଣ କରିବା? ଚତୁର୍ଭୁଜ ଚିହ୍ନ ଦେବା ବା ଆୟତ ଚିତ୍ର ଚିହ୍ନ ଆମେ ଦେବା। ତାହେଲେ ବ ଆଉ ଠ ପିଲାମାନେ ଅକ୍ଷରକୁ ଆମେ ଚିହ୍ନିବା। ଯେଉଁଠି ବ ଅକ୍ଷର ଥିବ ସେଠି ଆମେ କ'ଣ କରିବା? ତ୍ରିଭୁଜ ଦେବା। ତାହେଲେ ବଗରେ ଦେଖ ବ ଅଛି, ଏଇଠି ଆମେ ତ୍ରିଭୁଜ କରିଦେବା। ଓକେ, ତାପରେ କଠାଉ, ଏଇଠି ପିଲାମାନେ ଠ ଅଛି, ତ ଏଠି ଆମେ କ'ଣ କରିବା? ଆୟତ ଚିତ୍ର କରିଦେବା। ହେଲା, ତାପରେ କାଠରେ ବି ଠ ଅଛି, ତ ଏଇଠି ଆମେ ଆୟତ ଚିତ୍ର କରିଦେବା। ପାଠରେ ଠ ଅଛି, ଏଇଠି ଆମେ ଆୟତ ଚିତ୍ର କରିଦେବା। ଆଠରେ ଠ ଅଛି, ତେଣୁ ଏଇଠି ଆମେ ଆୟତ ଚିତ୍ର କରିଦେବା। ବଳଦରେ ବ ଅଛି, ତେଣୁ ଏଇଠି କ'ଣ କରିବା? ଆମେ ତ୍ରିଭୁଜ କରିଦେବା। ଦେନ୍ ଚାବିରେ ବ ଅଛି, ତେଣୁ ଏଇଠି ଆମେ ତ୍ରିଭୁଜ କରିଦେବା। ବଣରେ ବି ବ ଅଛି, ଏଇଠି ଆମେ ତ୍ରିଭୁଜ କରିନେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11। ତ ଏଇଠି ଆମକୁ ପିଲାମାନେ କ'ଣ ଦେଇଛି ପ୍ରଶ୍ନ? ଆସ ଆମେ ଲେଖିବା ବୋଲି କହିଛି। ତାହେଲେ କ'ଣ ଲେଖିବା? ବ ଅକ୍ଷର ଦିଆଯାଇଛି, ତାକୁ ଆମେ ଦେଖିକି ଲେଖିବା। ତାହେଲେ ଏମିତି ଲେଖିବ, ବ ବ ବ ବ ବ ବ ବ। ଲେଖିଦେଲ ସମସ୍ତେ? ଆଚ୍ଛା, ଚାଲ ଆଗକୁ ଯିବା। ଏଠି ପିଲାମାନେ ଆମ ପାଇଁ ଦେଇଛି କ'ଣ? ଠ ଲେଖିବା ପାଇଁ ଦେଇଛି। ତ ଠକୁ ପିଲାମାନେ ଆମେ ଏମିତି ଲେଖିବା। ଓକେ, ଦେଖିପାରୁଛ? ଠ, ଠ, ଠିକ୍ ଅଛି। ଏଇଭଳି ଭାବରେ ଠ ତୁମେମାନେ ସମସ୍ତେ ଲେଖିବ। ଓକେ, ଲେଖିଦେଲ ସମସ୍ତେ? ହଁ, ଚାଲ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 12। ତେବେ ଏଠି ଆମ ପାଇଁ ପ୍ରଶ୍ନ କ'ଣ ଦେଇଛି? ସାରଣୀରେ ଥିବା ଅକ୍ଷର ଗୁଡ଼ିକୁ ପଢ଼ିବା। ହେଲା, ଅକ୍ଷର ଗୁଡ଼ିକୁ ପିଲାମାନେ ପଢ଼ିବା। ସେହିପରି ଅକ୍ଷର ଗୁଡ଼ିକରେ ଇକାର ଓ ଆକାର ଦେଇ ଖାଲି ଜାଗାରେ ଲେଖିବା। ଯେମିତି ପିଲାମାନେ ଦେଖ, ଏଠି ଦେଖ, ଅକ୍ଷର ଅଛି ଲ ଅଛି, ଇକାର ଦେଲେ ଲି ହେଲା। ଓକେ, ଆକାର ଦେଲେ ଲା ହେଲା। ଳ ଅଛି, ହର୍ଷଇକାର ଦେଲେ ଳି, ଆକାର ଦେଲେ ଳା। ଅକ୍ଷର ଅଛି ବ, ହର୍ଷଇକାର ଦେଲେ ବି, ଆକାର ଦେଲେ ବା। ଅକ୍ଷର ଅଛି ଠ, ହର୍ଷଇକାର ଦେଲେ ଠି, ଆକାର ଦେଲେ ଠା। ତାହେଲେ ଅକ୍ଷର ଅଛି ପିଲାମାନେ କ'ଣ ନା ଝ ଅଛି, ହର୍ଷଇକାର ଦେଲେ କ'ଣ ହେଇଯିବ? ଝି ହେଇଯିବ। ଓକେ, କ'ଣ ହେଇଯିବ ପିଲାମାନେ? ଝି ହେଇଯିବ। ଝରେ ହର୍ଷଇକାର ଦେଲେ କ'ଣ ହେଇଯିବ? ଝି ହେଇଯିବ। ଓକେ, ଝି। ଆକାର ଦେଲେ କ'ଣ ହେଇଯିବ? ଝା ହେଇଯିବ। କରେ ହର୍ଷଇକାର ଦେଲେ କି ହେଇଯିବ। କରେ ଆକାର ଦେଲେ କା ହେଇଯିବ। ପରେ ହର୍ଷଇକାର ଦେଲେ ପି ହେଇଯିବ। ପରେ ଆକାର ଦେଲେ ପା ହେଇଯିବ। ନରେ ହର୍ଷଇକାର ଦେଲେ ନି ହେଇଯିବ। ନରେ ଆକାର ଦେଲେ ନା ହେଇଯିବ। ଓକେ, ଚାଲ ତ ଏଇଠି 13 ନମ୍ବର ଦେଖ ଦେଉଛି କ'ଣ ନା ଆସ ପଢ଼ିବା। ବର, ବର, ବାଟ, ବାପା, ବଳ, ପିଠି, ଚିଠା, ଗାର, ମଗ, ମିଠା, ଚିଠି, ଆଠ, ମାଠିଆ, କବାଟ, 18, କାଠ କବାଟ, ମିରିଗ ନାଟ, ମାଟି ମାଠିଆ, ଘର ଚଟିଆ। ଓକେ, ଏଇଭଳି ଭାବରେ ପଢ଼ିଦେଲେ। ଦେନ୍ 14 ନମ୍ବର ପ୍ରଶ୍ନ ଦେଖ ଦେଉଛି, ଭେରି ଇଣ୍ଟରେଷ୍ଟିଂ, ତୁମମାନଙ୍କୁ ଭଲ ଲାଗିବ। ଆସ ଚିତ୍ର ଦେଖି କାହାଣୀ ଗଢ଼ିବା। ଓକେ, ଶିକ୍ଷକ ପିଲାମାନଙ୍କୁ ଚିତ୍ର ଗୁଡ଼ିକ ଦେଖିବା ପାଇଁ କହିବେ। ପ୍ରତ୍ୟେକ ଚିତ୍ର ଉପରେ ପିଲାମାନଙ୍କ ସହିତ ଆଲୋଚନା କରିବେ। ଚିତ୍ର ଗୁଡ଼ିକର ଘଟଣା ଗୁଡ଼ିକୁ ନେଇ କାହାଣୀ କହିବେ। ସମସ୍ତ ପିଲାଙ୍କୁ ମଧ୍ୟ କାହାଣୀ କହିବାକୁ ସୁଯୋଗ ଦେବେ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏ ଚିତ୍ର ମାନେ ତୁମେ ସବୁ ଦେଖୁଛ ଚିତ୍ର ଗୁଡ଼ିକ, ଚିତ୍ରରେ କ'ଣ ଅଛି ଦେଖ। ଏଇଠି ଗୋଟେ ପିଲାମାନେ ଥୁଣ୍ଟା ଗଛଟିଏ ଅଛି। ଓକେ, ଚଢ଼େଇଟିଏ ଅଛି, ଦୁଇଟି ବିଲେଇ ତଳେ ଅଛନ୍ତି ଚିତ୍ର 1ରେ। ସେମିତି ଚିତ୍ର 2ରେ କ'ଣ ଅଛି? ଚିତ୍ର 2ରେ ପିଲାମାନେ ଚଢ଼େଇ ଦେଖ ଉପରେ ବସିଛି, ଆଉ ଇଏ ବିଲେଇ ଦୁଇଟା ଡେଉଁଛନ୍ତି ଉପରକୁ। ଏଠି ବିଲେଇ ଦୁଇଟା କ'ଣ ହେଇଛି? ଧକ୍କା ହେଇଯାଇଛନ୍ତି, ଚଢ଼େଇ ଉଡ଼ି ଯାଇଛି। ତାହେଲେ ଆମେ ପିଲାମାନେ ଏଇ ଚିତ୍ରକୁ ଦେଖି ଯଦି ଗୋଟେ କାହାଣୀ କହିବା, ତାହେଲେ କାହାଣୀ ଏମିତି କହିପାରିବା ଯେ ଗୋଟେ ଜଙ୍ଗଲରେ ଗୋଟେ ଥୁଣ୍ଟା ଗଛ ଥିଲା, ହେଲା। ସେହି ଗଛରେ ଗୋଟେ ଚଢ଼େଇ ବସିଥିଲା। ଓକେ, ସେହି ଚଢ଼େଇକୁ ଗଛର ମୂଳରେ ଥିବା ଦୁଇଟି ବିଲେଇ ଦେଖୁଥିଲେ, ଲକ୍ଷ୍ୟ କରୁଥିଲେ। ଓକେ, ଏବଂ କ'ଣ କରୁଥିଲେ? ତା ଉପରେ ନଜର ପକାଉଥିଲେ। ଠିକ୍ ଅଛି। ଦେନ୍ ଚିତ୍ର 2ରେ କ'ଣ ହେଲା ନା ସେହି ଯେଉଁ ବିଲେଇ ଦୁଇଟା ରହିଲେ, ସେହି ବିଲେଇ ଦୁଇଟି କ'ଣ ହେଲା ନା ଚଢ଼େଇକୁ ଧରିବା ପାଇଁ ଏବଂ ତାକୁ ମାରିକି ଖାଇବା ପାଇଁ ସେମାନେ ଚେଷ୍ଟା କଲେ। ତେଣୁ ସେମାନେ କ'ଣ କଲେ? ଉପରକୁ ଡେଇଁକି ଚଢ଼େଇକି ଧରିବା ପାଇଁ ଚେଷ୍ଟା କଲେ। ଯେତେବେଳେ ସେମାନେ ଉପରକୁ ଡେଇଁଛନ୍ତି, ସେଇ ସମୟରେ କ'ଣ ହେଇଛି? ପରସ୍ପର ଯେଉଁ ବିଲେଇ ଦୁଇଟା ରହିଲେ, ସେ ଦୁଇଟାଙ୍କ ବିଲେଇ ପରସ୍ପର ସହିତ ଧକ୍କା ହେଇକି ତଳେ ପଡ଼ିଯାଇଛନ୍ତି ଏବଂ ଚଢ଼େଇଟି ଉପରକୁ ଉଡ଼ିଯାଇଛି ବା ଆକାଶକୁ ଉଡ଼ିଯାଇଛି। ତେବେ ଏଇଠୁ ଆମେ କ'ଣ ଶିଖିଲେ ନା ଏଇଠୁ ଆମେ ଶିଖିଲେ ଯେ ଆମେ ଯଦି ଅନ୍ୟ ପାଇଁ ଗାତ ଖୋଳିବା, ସେହି ଗାତରେ ଆମେ ନିଜେ ପଡ଼ିବା। ଆମେ ଯଦି ଅନ୍ୟକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବା ବା ଅନ୍ୟର କ୍ଷତି ଚାହିଁବା, ଆମ ନିଜର କ୍ଷତି ହେବ। ଓକେ, ଏଇଭଳି ଭାବରେ ପିଲାମାନେ ଆମର ଗପଟି ଆମେ ଲେଖିଦେଲେ। ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯିବ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି ପିଲାମାନେ, ଧନ୍ୟବାଦ।